ଅନୁଷ୍ଠିତ ହୋଇଯାଇଛି ଆଞ୍ଚଳିକ ମହାଭାରତ ମହାଯଜ୍ଞ 2024ର ଶିଳାନ୍ୟାସ କାର୍ଯ୍ୟକ୍ରମ। ପବିତ୍ର ବୈଶାଖ ମାସ ବ୍ୟାପୀ କଳାହାଣ୍ଡି ଜିଲ୍ଲାରେ ମହାଭାରତ ମହାଯଜ୍ଞ କରି ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିବା ସହ ସାତ୍ତ୍ୱିକ ଆହାର, କୁଟୀରରେ ରହି ବ୍ରତ ପାଳନ କରିଥାନ୍ତି ଆଧ୍ୟାତ୍ମିକ ପ୍ରେମୀ। ଏନେଇ ବର୍ଷକ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରାଯାଉଥିବା ବେଳେ ଆସନ୍ତା 2024 ମସିହା ବୈଶାଖ ମାସରେ ହେବାକୁ ଥିବା ମହାଯଜ୍ଞର ଶିଳାନ୍ୟାସ କାର୍ଯ୍ୟକ୍ରମ 21 ତାରିଖ ଦିନ କଲମପୁର ବ୍ଲକର ଟେମରା ଗାଁରେ ଅନୁଷ୍ଠିତ ହୋଇଯାଇଛି। ମହାଯଜ୍ଞ କମିଟିର ସଭାପତି ମନୋଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ମହୋଦଧି ବାଗ, ବ୍ଲକ ଉପାଧ୍ୟକ୍ଷ ଚିନ୍ତାମଣି ବେହେରାଙ୍କ ସମେତ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇଥିଲେ। ଏହି ଯଜ୍ଞ ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ଅବସରରେ ଜ୍ୟୋତିଷାଚାର୍ଯ୍ୟ ଫକୀର ମୋହନ ପାତ୍ରଙ୍କ ପୌରୋହିତ୍ୟରେ ପଦ୍ମଚରଣ ପାଢ଼ୀ ତାଙ୍କ ପତ୍ନୀଙ୍କ ସହିତ କର୍ତ୍ତା ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ସେହିଭଳି ବାଲିଛଡ଼ା ଗାଁରେ ମଧ୍ୟ ମହାଭାରତ ମହାଯଜ୍ଞ କରିବା ଉଦ୍ଦେଶ୍ୟରେ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।